ମେସିଙ୍କୁ ମିଳିଥିଲା ବୋମା ଧମକ, ରୋନାଲ୍ଡୋ ବି ଥିଲେ ଟାର୍ଗେଟ୍‌ରେ। ଫିଫାରେ ଘଟିଥାନ୍ତା ବଡ଼ ଅଘଟଣ। 2026 ଫିଫା ବିଶ୍ୱକପ୍ ଫୁଟବଲ ପ୍ରେମୀଙ୍କ ପାଇଁ ଅନେକ ରୋମାଞ୍ଚକର ମୁହୂର୍ତ୍ତ ଆଣିଥିଲା। ଫାଇନାଲରେ ଡିଫେଣ୍ଡିଂ ଚାମ୍ପିୟନ ଆର୍ଜେଣ୍ଟିନାକୁ ପରାସ୍ତ କରି ସ୍ପେନ୍ ବହୁ ବର୍ଷର ପ୍ରତୀକ୍ଷାର ଅନ୍ତ ଘଟାଇ ବିଶ୍ୱ ବିଜୟୀ ହୋଇଥିଲା। କିନ୍ତୁ ଏହି ଉତ୍ସାହ ଓ ଉଲ୍ଲାସ ମଧ୍ୟରେ ଏବେ ଏକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି, ଯାହା ଫ୍ୟାନ୍ସଙ୍କ ହୁସ୍ ଉଡ଼ାଇ ଦେଇଛି। ଏକ ପୋଲିସ ଡୋଜିୟର ଅନୁଯାୟୀ, ଟୁର୍ଣ୍ଣାମେଣ୍ଟ ସମୟରେ ବିଶ୍ୱର ସୁପରଷ୍ଟାର ଲିଓନେଲ ମେସି ଓ କ୍ରିଷ୍ଟିଆନୋ ରୋନାଲ୍ଡୋକୁ ହତ୍ୟା କରିବା ପାଇଁ ଭୟଙ୍କର ଷଡ଼ଯନ୍ତ୍ର ରଚାଯାଇଥିଲା। ରିପୋର୍ଟ ମୁତାବକ, ଆର୍ଜେଣ୍ଟିନାର ଷ୍ଟାର ଖେଳାଳି ଲିଓନେଲ ମେସି ଆତଙ୍କବାଦୀଙ୍କ ମୁଖ୍ୟ ଟାର୍ଗେଟରେ ଥିଲେ। ଡାଲାସରେ ଆର୍ଜେଣ୍ଟିନା ଓ ଜୋର୍ଡାନ ମଧ୍ୟରେ ହେବାକୁ ଥିବା ମ୍ୟାଚ୍ ପୂର୍ବରୁ ଜଣେ ବ୍ୟକ୍ତି ବିମାନ ବନ୍ଦରକୁ ଫୋନ୍ କରି ଧମକ ଦେଇଥିଲେ। ସେ ଦାବି କରିଥିଲା ଯେ ସେ ଓ ତାର ସହଯୋଗୀମାନେ ହାତ ନିର୍ମିତ ବୋମା ଏବଂ AR-15 rifle ସହିତ ଷ୍ଟାଡିୟମ ଅଭିମୁଖେ ଯାଉଛନ୍ତି। ଏହି ଧମକରେ ବିଶେଷ କରି ମେସି ଏବଂ ସେଠାରେ ନିୟୋଜିତ ପୋଲିସ ଅଧିକାରୀଙ୍କୁ ଟାର୍ଗେଟ କରିବାକୁ କୁହାଯାଇଥିଲା। ସେହିପରି ଆଟଲାଣ୍ଟାରେ ଆର୍ଜେଣ୍ଟିନା ଓ ମିଶର ମ୍ୟାଚ୍ ପୂର୍ବରୁ ସୋଶାଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଜଣେ ବ୍ୟକ୍ତି ମେସିଙ୍କ ଉପରେ ବିସ୍ଫୋରକ ଆକ୍ରମଣ କରିବାକୁ ଧମକ ଦେଇଥିଲା। ମ୍ୟାଚ୍ ଚାଲିଥିବା ସମୟରେ ଷ୍ଟାଡିୟମ ଭିତରେ ତିନୋଟି ବୋମା ଥିବା ଖବର ମଧ୍ୟ ପୋଲିସକୁ ମିଳିଥିଲା। ଏହାପରେ ବୋମା ନିଷ୍କ୍ରିୟକାରୀ ଦଳ ଓ ସନ୍ଧାନୀ କୁକୁର ସହାୟତାରେ ପୁରା ଷ୍ଟାଡିୟମ ଯାଞ୍ଚ କରାଯାଇଥିଲା। କେବଳ ମେସି ନୁହନ୍ତି, ପର୍ତ୍ତୁଗାଲର ଦିଗ୍ଗଜ ଖେଳାଳି କ୍ରିଷ୍ଟିଆନୋ ରୋନାଲ୍ଡୋଙ୍କୁ ମଧ୍ୟ କ୍ଷତି ପହଞ୍ଚାଇବାକୁ ଚେଷ୍ଟା କରାଯାଇଥିଲା। ଜୁନ୍ 14ରେ ଜଣେ ସନ୍ଦିଗ୍ଧ ବ୍ୟକ୍ତି ରୋନାଲ୍ଡୋ ରହୁଥିବା ହୋଟେଲ ବିଷୟରେ ତଥ୍ୟ ସଂଗ୍ରହ କରୁଥିବା ବେଳେ ଫିଫା କର୍ମଚାରୀଙ୍କ ନଜରକୁ ଆସିଥିଲା। ପରେ ହ୍ୟୁଷ୍ଟନ ପୋଲିସ ତତ୍ପରତା ଦେଖାଇ ସେ ବ୍ୟକ୍ତିଙ୍କୁ ଗିରଫ କରିବାରେ ସଫଳ ହୋଇଥିଲା। ଏ ସମସ୍ତ ଧମକ ପରେ ଆମେରିକାର ଗୁପ୍ତଚର ସଂସ୍ଥା FBI ଓ ଅନ୍ତର୍ଜାତୀୟ ସୁରକ୍ଷା ଏଜେନ୍ସିଗୁଡ଼ିକ ମଧ୍ୟରେ ଏକ ଶକ୍ତିଶାଳୀ ନେଟୱାର୍କ ସ୍ଥାପନ କରାଯାଇଥିଲା। ଖେଳାଳିଙ୍କ ସୁରକ୍ଷା ସହିତ ସେମାନଙ୍କ ପରିବାର ଓ ଖେଳ ପଡ଼ିଆ ଉପରେ ତୀକ୍ଷ୍ଣ ନଜର ରଖାଯାଇଥିଲା। ଖେଳାଳିଙ୍କ ବ୍ୟତୀତ ରେଫରି ଫ୍ରାଙ୍କୋଇସ୍ ଲେଟେକ୍ସରଙ୍କୁ ମଧ୍ୟ ହଜାର ହଜାର ଧମକପୂର୍ଣ୍ଣ ମେସେଜ ମିଳିଥିବା ଜଣାପଡ଼ିଛି। ତେବେ ସୁରକ୍ଷା ଏଜେନ୍ସିଗୁଡ଼ିକର ପଦକ୍ଷେପ ଯୋଗୁଁ କୌଣସି ବଡ଼ ଧରଣର ଅଘଟଣ ଘଟିନଥିଲା ଏବଂ ବିଶ୍ୱକପ୍ ଶାନ୍ତିପୂର୍ଣ୍ଣ ଭାବେ ଶେଷ ହୋଇଥିଲା। କିନ୍ତୁ ଏ ଘଟଣା ପ୍ରମାଣ କରିଛି ଯେ ଫୁଟବଲ ପଡ଼ିଆରେ ଲଢ଼େଇ କେବଳ ଗୋଲ ପାଇଁ ନୁହେଁ, ବରଂ ଜୀବନ ବଞ୍ଚାଇବା ପାଇଁ ମଧ୍ୟ ଏକ ବଡ଼ ସଂଘର୍ଷ ଚାଲିଥିଲା। Bureau report, Kanak digital.